ମୃତ୍ୟୁ ଏମିତି ବି ଆସେ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ମୁଣ୍ଡିବେଡ଼ା ପଞ୍ଚାୟତରେ ଘଟିଛି ଏକ ଅଭାବନୀୟ ଘଟଣା। ସୋମବାର ଦ୍ୱିପ୍ରହର ସମୟରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଥିଲା। ପ୍ରବଳ ପବନ ବହିବା ସାଙ୍ଗକୁ ଘଡ଼ଘଡ଼ି ଓ ବିଜୁଳି ମାରିଥିଲା। ଏହାସହ ୪ଟି ଗୃହପାଳିତ ପଶୁ ମଧ୍ୟ ଜୀବନ ହରାଇଛନ୍ତି। ସୂଚନା ଅନୁଯାୟୀ, ଉକ୍ତ ଗ୍ରାମର ରାଇମନି ଗଣ୍ଡଙ୍କ ଜମିରେ କିଛି ଲୋକ ଧାନ ବୁଣୁଥିଲେ। ଏହି ସମୟରେ ହଠାତ୍ ଭୀଷଣ ଘଡ଼ଘଡ଼ି ସହ ବଜ୍ରପାତ ହୋଇଥିଲା। ଫଳରେ ଜମିରେ କାମ କରୁଥିବା ୩ ଜଣଙ୍କ ଜୀବନ ଅକାଳରେ ଚାଲିଗଲା। ବିଜୁଳି ଯୋଗୁଁ ଘଟଣାସ୍ଥଳରେ ହିଁ ସେମାନଙ୍କ ମୃତ୍ୟୁ ହୋଇଥିଲା। ମୃତକମାନେ ଖରଖରାପାରା ଗ୍ରାମର ନକୁଳ ନାୟକଙ୍କ ପୁଅ ଟ୍ରାକ୍ଟର ଡ୍ରାଇଭର ଅମର ନାୟକ, ପାତ୍ରିମାଲ ଗ୍ରାମର ନରସିଂହ ଗଣ୍ଡଙ୍କ ସ୍ତ୍ରୀ ରାଇମନି ଗଣ୍ଡ, ଛତିଶଗଡ଼ ଚଇଲା ଗ୍ରାମର ଦଶରୁ ଅଣ୍ଡିଙ୍କ ପୁଅ ଜନସିଂ ଅଣ୍ଡି ବୋଲି ଜଣାପଡ଼ିଛି। ଅନ୍ୟପଟେ ସରକାର ମୃତକଙ୍କ ପରିବାର ଏବଂ ପଶୁ ସମ୍ପଦର ଜୀବନହାନି ପାଇଁ କ୍ଷତିପୂରଣ ପ୍ରଦାନ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ରାଇଘରରୁ ଜୟଶ୍ରୀ ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।